18 ବର୍ଷ ହେଇନି, କିନ୍ତୁ ତାଙ୍କୁ ଗାଡ଼ି ଦେଉଛନ୍ତି। ସେମାନେ ବିନା ହେଲମେଟ୍ରେ ପୁଣି ହେଲମେଟ୍ ଚଲାଉଛନ୍ତି। ଯେତେବେଳେ ଗୋଟେ ଦୁର୍ଘଟଣା ହେବ, ସେତେବେଳେ କାନ୍ଦିବେ, କହିବେ ମୋ ପୁଅ ପଳେଇଗଲା, ମୋ ପୁଅ ମରିଗଲା।
ପଛରେ କାନ୍ଦିଲେ କ'ଣ ହେବ? ଯେତେବେଳେ ଛାଡ଼ି ଦେଉଛନ୍ତି, ସେତେବେଳେ ତ କିଛି କରୁନାହାନ୍ତି। ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଉଛି, ସେତେବେଳେ କାନ୍ଦିଲେ କ'ଣ ହେଲା?
ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି କି? ଆପଣଙ୍କୁ 18 ବର୍ଷରୁ କମ୍ ହେଇଥିବା ସମୟରେ ଆପଣ ଗାଡ଼ି ଚଲାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ସମସ୍ତେ ସଚେତନ ମୁହାଁ ହେଲେଣି। ଆମେ ଏଇ କଥା ଏଇଥିପାଇଁ କହୁଛୁ, ଆଜି ଯେତେବେଳେ ଢେଙ୍କାନାଳର ଏକ ଜନଗହଳିପୂର୍ଣ୍ଣ ରାସ୍ତା ଦେଖିଥିଲୁ ଏବଂ ରାସ୍ତାରେ ଉପସ୍ଥିତ ଥିଲେ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗେଙ୍ଗୁଟିଆ କଲେଜର ଛାତ୍ରଛାତ୍ରୀମାନେ ଆଉ କରୁଥିଲେ ଲୋକମାନଙ୍କୁ ସଚେତନ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଆପଣମାନଙ୍କୁ ଦେଖିବେ, ପିଲାମାନେ ଆମ ସହିତ ମଧ୍ୟ ଅଛନ୍ତି। ଆଉ କ'ଣ କହିବେ, ଆଜି ଗୋଟେ ନିଆରା ଢଙ୍ଗରେ ଆପଣ ଲୋକମାନଙ୍କୁ ସଚେତନ କରୁଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ସେମାନେ ଗୋଟେ ସଚେତନ ବାର୍ତ୍ତା ଦେଉଥିଲେ। କ'ଣ ଥିଲା ଆଭିମୁଖ୍ୟ?
ମୁଁ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଅଟେ। ମୋ ନାମ ଗାୟତ୍ରୀ ରଣା, ଗେଙ୍ଗୁଟିଆ କଲେଜରେ ପଢ଼ୁଅଛି। ଆଜି ଆମେ ରାସ୍ତାରେ ଯେଉଁମାନେ କି ଆଜି ଆମେ ରୋଡ଼ ସେଫ୍ଟି ବିଷୟରେ ଲୋକମାନଙ୍କୁ ସଚେତନତା କରାଉଥିଲୁ। ଆଜିକାଲିକା ଯୁଗରେ ଲୋକମାନେ ଯେହେତୁ ଲୋକମାନେ କ'ଣ କହିବାକୁ ଗଲେ, ଫାଷ୍ଟ ପ୍ରଥମେ କହିବାକୁ ଗଲେ ଗୋଟେ ଯୁବକଟେ 18 ବର୍ଷ ନ ହେଇକିନା ବି ସେମାନେ ଆଜିକାଲି ଗାଡ଼ି ଚଲାଉଛନ୍ତି। ସେମାନଙ୍କ ବାପା ମା' ବି ତାଙ୍କୁ କେମିତି କେଜାଣି ଗାଡ଼ି ଚଲାଇବା ପାଇଁ ଦେଉଛନ୍ତି। ସେମାନେ ବି ଜାଣିବା ଦରକାର, ଯଦି ବି ଗାଡ଼ି ଚଲାଇବାକୁ ଦେଉଛନ୍ତି, ତାଙ୍କୁ ଲାଇସେନ୍ସ ଦେବା କଥା। 18 ବର୍ଷ ହେଇନି, କିନ୍ତୁ ତାଙ୍କୁ ଗାଡ଼ି ଦେଉଛନ୍ତି। ସେମାନେ ବିନା ହେଲମେଟ୍ରେ ପୁଣି ହେଲମେଟ୍ ଚଲାଉଛନ୍ତି। ଯେତେବେଳେ ଗୋଟେ ଦୁର୍ଘଟଣା ହେବ, ସେତେବେଳେ କାନ୍ଦିବେ, କହିବେ ମୋ ପୁଅ ପଳେଇଗଲା, ମୋ ପୁଅ ମରିଗଲା, ଇଏ ହେଇଗଲା। ସେତେବେଳେ ଆଉ କାନ୍ଦିକି ଲାଭଟା କ'ଣ? ଆପଣମାନେ ଦେଇଥିଲେ ଯେହେତୁ ଗାଡ଼ି, ବିନା ଲାଇସେନ୍ସରେ ହେଲମେଟ୍ ବି ସେମାନେ ପିନ୍ଧୁନାହାନ୍ତି। ନିଜ ଭୁଲ ପାଇଁ ଆପଣଙ୍କ ପୁଅ ଆଜି ଆପଣଙ୍କ ପାଖରେ ରହୁନି। ସେଥିପାଇଁ ଝିଅ ହଉ କି ପୁଅ, ଯେହେତୁ 18 ବର୍ଷ ନ ହେଇଛି, ଆପଣମାନେ ତାଙ୍କୁ ଗାଡ଼ି କିମ୍ବା ସ୍କୁଟି, କାର୍ ବା ଯାହା ବି ହଉ, କିଛି ବି ଦରକାର ଦେବା ନାହିଁ। ଆମେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଆଜି ଆମେ ଛକରେ ଲୋକମାନଙ୍କୁ ସଚେତନତା କରାଇଲୁ। ଯେଉଁମାନେ ବି ହେଲମେଟ୍ କିମ୍ବା କାର୍ ସିଟ୍ ବେଲ୍ଟ ବାନ୍ଧି ନଥିଲେ, ଆମେ ତାଙ୍କୁ ସଚେତନତା କରାଇଲୁ କି ଆପଣ ସିଟ୍ ବେଲ୍ଟ ବାନ୍ଧନ୍ତୁ ଓ ମୁଣ୍ଡରେ ହେଲମେଟ୍ ପିନ୍ଧନ୍ତୁ, ଯେହେତୁ ଆପଣଙ୍କର ଦୁର୍ଘଟଣା ବି ହେବ ନାହିଁ। ସେଥିପାଇଁ ଆମେ ଯେଉଁମାନେ ବି ସିଟ୍ ବେଲ୍ଟ ପିନ୍ଧିଲେ ଆଉ ହେଲମେଟ୍ ପିନ୍ଧିଲେ, ଆମେ ତାଙ୍କୁ ଖୁସିରେ ଗୋଟେ ଚକୋଲେଟ୍ଟେ ଦେଲୁ।
ନିହାତି ଭାବରେ ଯଦି କହିବା ଯେ ଯେତେବେଳେ ଘରୁ ପୁଅଟିଏ ବାହାରେ ବା କେହି ଜଣେ ବାହାରନ୍ତି ଏବଂ ନିଜ ଜୀବନ, ମୂଲ୍ୟବାନ ଜୀବନକୁ ନେଇକି ଆସନ୍ତି, ସେତେବେଳେ କିନ୍ତୁ ଅଳ୍ପ ପଇସାର ଦାମର ହେଲମେଟ୍ କଥା ଭୁଲିଯାଆନ୍ତି। ଆଉ ଯେଉଁ କଥାକୁ ଆଜି ଛାତ୍ରଛାତ୍ରୀମାନେ ତାଙ୍କ ଭିତରେ ସଚେତନ କରିଥିଲେ, ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସିଟ୍ ବେଲ୍ଟ ଲଗାଇଥିଲେ, ସେମାନଙ୍କୁ ଚକୋଲେଟ୍ ଦେଇ ଅଭିନନ୍ଦନ ଜଣାଇଥିଲେ। ଆମେ ଯେତେବେଳେ ହଳଦୀବାରି ଗାଁରେ ଆସି ପହଞ୍ଚିଥିଲୁ, ସେଠି ମଧ୍ୟ ଶିକ୍ଷାର କିଭଳି ବିକାଶ ହେବ ଏବଂ ବାଲ୍ୟ ବିବାହ ଟପିକ୍ରେ ଗୋଟେ ସଚେତନ ଶିବିର ଚାଲିଥିଲା। ଭାଇ, ଆପଣ ଗାଁକୁ ଆଜି ଗେଙ୍ଗୁଟିଆ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି ଯେ ବାଲ୍ୟ ବିବାହ କେମିତି ରୋକିବା ଆଉ ପିଲାମାନଙ୍କର ଶିକ୍ଷା ଆବଶ୍ୟକତା ରହିଛି। କ'ଣ କହିବେ ସେ ସମ୍ପର୍କରେ କାର୍ଯ୍ୟକ୍ରମ?
ପ୍ରଥମେ ତ ବାଲ୍ୟ ବିବାହ କରିବା କଥା ନୁହେଁ। ଯେଉଁଠି ବି ବାଲ୍ୟ ବିବାହ ହେଉଛି, ସେଇଟା ଆମେମାନେ ଯାଇକି ରୋକିବା କଥା, କାହିଁକିନା କମ୍ ବୟସରେ ଝିଅ ପିଲାଙ୍କୁ ବାହାଘର କରେଇ ଦେଉଛନ୍ତି, ଯେଉଁଠି ଯେଉଁମାନେ କି ସେମାନଙ୍କର ପାଠପଢ଼ା ବି ଠିକ୍ସେ ହେଇନଥିବ। ତ ସେଠି ବାଲ୍ୟ ବିବାହ କରିବା କଥା ନୁହେଁ, କାହିଁକିନା ଆମର ଓଡ଼ିଶାର ପ୍ରାୟ ଜାଗାରେ ବି ବାଲ୍ୟ ବିବାହ ହେଇଯାଉଛି। ଯଦି ହେଉଛି, ଆମେ ଯେହେତୁ ଯୁବପିଢ଼ି ମାନେ ଆମେ ଅଛୁ, ସେଇଠି ଯାଇକି ଆମେ ବାଲ୍ୟ ବିବାହକୁ ରୋକିବା କଥା। ତ ପ୍ରାୟ ଆମେ କିଛି ଅଛନ୍ତି ଲୋକମାନେ, ଯେଉଁମାନେ ବାଲ୍ୟ ବିବାହକୁ ରୋକୁନାହାନ୍ତି, ବାଲ୍ୟ ବିବାହକୁ ଆହୁରି ପ୍ରୋତ୍ସାହନ କରୁଛନ୍ତି, ବଢ଼ାଉଛନ୍ତି। ତ ଆମେ ଏଇ ଆମ ଗାଁକୁ ଯେଉଁ ଆସିଥିଲେ ଆଜି, ଆପଣ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି ଯେ ଭଲ, ଆମେ ଯେଉଁଠି ବାଲ୍ୟ ବିବାହ ହେଉଛି ଆମେ ରୋକିବୁ ଆଉ କରେଇ ଦେବୁନୁ।
ନିହାତି ଭାବରେ ବାଲ୍ୟ ବିବାହ ବନ୍ଦ କରିବା ଦରକାର। ନିହାତି ଭାବରେ ଯେତେବେଳେ ବାଲ୍ୟ ବିବାହର କଥା ଉଠେ, ସମସ୍ତଙ୍କ ଭିତରେ ଗୋଟେ ସଚେତନତାର କଥା ମଧ୍ୟ ଉଠୁଛି। ଆମ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି। ଆଜି ଗୋଟେ ଶିକ୍ଷାର ବିଭାଗ ଏବଂ ଗୋଟେ ବାଲ୍ୟ ବିବାହର କଥା ଉଠିଥିଲା ଆଉ ସଚେତନ କରିବାକୁ ଆପଣମାନେ ଆସିଥିଲେ। କ'ଣ ସଚେତନ କଲେ, କେମିତି ଦେଖିଲେ?
ମୁଁ ଗେଙ୍ଗୁଟିଆ କଲେଜର ଛାତ୍ରୀ। ଆମେ ଏଠିକି ଆସିଥିଲୁ ସମସ୍ତଙ୍କୁ ସଚେତନ କରିବା ପାଇଁ। ଯେଉଁ ବାହାଘର କରିଦେଉଛନ୍ତି, ବାଲ୍ୟ ବିବାହ, 18 ବର୍ଷ ଝିଅକୁ, ପୁଅକୁ 21 ବର୍ଷ ନହେଲେ ଯେ ବାହାଘର କରିଦେଉଛି, ସେ ମାଆ ମାନେ ବି ବାପାମାନେ ବି ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ ଗାଡ଼ି ଚଲେଇବା ପାଇଁ। ସେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହା ହେଉଛି, ସେ ପଛରେ କାନ୍ଦିଲେ କ'ଣ ହେବ? ଯେତେବେଳେ ଛାଡ଼ି ଦେଉଛନ୍ତି, ସେତେବେଳେ ତ କିଛି କରୁନାହାନ୍ତି। ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଉଛି, ସେତେବେଳେ କାନ୍ଦିଲେ କ'ଣ ଆଉ ଲାଭ? ସେ ତ କିଛି ଆଉ କିଛି ଷ୍ଟେପ୍ ସେତେବେଳେ ଯାହା ଭାବିଥିଲେ, ଯଦି କରିବାକୁ ଚାହିଁଥିଲେ ହେଇଥାନ୍ତା। ପଛରେ ଭାବିଲେ ଆଉ କ'ଣ ହେବ? ସେ ତ ଗଲେ। ଆଉ ବାଲ୍ୟ ବିବାହ ଯେଉଁ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଯେଉଁ ହେଲ୍ପଲାଇନ୍ ନମ୍ବର 1098ରେ, ଏଇଥିରେ ସମସ୍ତଙ୍କୁ ଜଣାଇବେ, ଏତିକି କହି।
ନିହାତି ଭାବରେ ସମସ୍ତେ ସଚେତନ ହେଲେ ଗୋଟେ ସମଗ୍ର ଢେଙ୍କାନାଳ ତଥା ଗୋଟେ ସମୃଦ୍ଧ ଓଡ଼ିଶା ତିଆରି କରିପାରିବା। ଏଥିରେ ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସମସ୍ତଙ୍କର ଜୀବନ ସୁରକ୍ଷା କରିବାର ମାଧ୍ୟମ ନିଜେ ହିଁ ଅଟନ୍ତି। ନିଜ ପରିବାରରୁ ହିଁ ସୁରକ୍ଷା ଆରମ୍ଭ ହେବା ଦରକାର। ଢେଙ୍କାନାଳ ହଳଦୀବାରିରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।